ଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆଜିର ଦିନରେ ଆମେ ସମସ୍ତଙ୍କୁ ଆଉ ସେ ଉତ୍ତମ ଭାବରେ ଜାଗ୍ରତ କରାଇଲେ ଆଉ ଏଇ ଦିନ ଦେଖିବା ପାଇଁ ଦେଲେ, ତାହାଙ୍କର ନାମର ଧନ୍ୟବାଦ ହେଉ। ଆମମାନେ ସମସ୍ତେ ଯେ ଭଲରେ ଅଛୁ ଆମେ ଚିନ୍ତା କରୁଛୁ। ମୁଁ ଭାବୁଥିଲି ଆମ ପୃଥିବୀରେ ଆମେ ଅଛୁ, ପୃଥିବୀକୁ କେତେ ସୁନ୍ଦର ପ୍ରଭୁ ବନେଇଛନ୍ତି, ସୃଷ୍ଟି କରିଛନ୍ତି। ଆଜ୍ଞା, ପୃଥିବୀର ଗୋଟେ ଗୋଟେ ଜାଗା ଦେଖିବେ, ଆପଣଙ୍କର ଆଖି ସେଠି ଲାଗିକି ରହିଯିବ। ଏତେ ସୁନ୍ଦର ଜାଗା ପ୍ରଭୁ ବନେଇଛନ୍ତି, ଏ ପୃଥିବୀରେ ବି ବନାଇଲେ। ଆହୁରି ମୁଁ ଚିନ୍ତା କରୁଥିଲି, what does heaven look like? ସ୍ୱର୍ଗ କିପରି ଦେଖାଯାଏ? ମୁଁ ଚିନ୍ତା କରୁଥିଲି ସ୍ୱର୍ଗ କିପରି ଦେଖାଯାଏ। ଦେଖନ୍ତୁ, ପୃଥିବୀରେ ପାଣି, ପର୍ବତ, ଝରଣା, ସମୁଦ୍ର, ବନ୍ଧ, ଘାସ, ବଣ ଜଙ୍ଗଲରେ କେତେ ସୁନ୍ଦର ସୁଶୋଭିତ ପ୍ରଭୁ କରିଛନ୍ତି। ଦେଖିବାକୁ ଗ୍ରୀନିସ୍ ଦେଖାଯାଏ, ସବୁଜ ଦେଖାଯାଏ, ଆଉ ଏତେ ସୁନ୍ଦର ଲାଗେ କହିଲେ ନ ସରେ। ତ ମୁଁ ଚିନ୍ତା କରୁଥିଲି, ହେଲେ ସ୍ୱର୍ଗ କି ପ୍ରକାର ଅଛି? ଆମେ ଆଜି ଚିନ୍ତା କରିବା, what does heaven look like? Have you ever imagine about heaven? ଆପଣ କେବେ ସ୍ୱର୍ଗ ବିଷୟରେ ଭାବିଛନ୍ତି କି? ସ୍ୱର୍ଗ କି ପ୍ରକାର, କିପରି ଦେଖାଯାଏ? ଆଜ୍ଞା, ମୁଁ ବି ଚିନ୍ତା କରୁଥିଲି ସ୍ୱର୍ଗ କି ପ୍ରକାର ଦେଖାଯାଏ। ଦେଖନ୍ତୁ, କେବେ ଏ ବିଷୟ ଭାବିଛନ୍ତି କି ଆମେ ଏହି ଜଗତ ତ୍ୟାଗ କରି ଯେତେବେଳେ ଆମମାନେ ସେ ପାରିକୁ ପଳେଇବା, ମାନେ ସେଇ ଆଧ୍ୟାତ୍ମିକ ଜଗତକୁ ପଳାଇବା, ସେଇ ସମୟରେ ସ୍ୱର୍ଗ କି ପ୍ରକାର ଆଉ ସେଇ ସ୍ଥାନ କି ପ୍ରକାର ବୋଲି କେବେ ଟିକେ ଇମାଜିନ୍ କରିଛନ୍ତି କି? କେବେ ଟିକେ ଚିନ୍ତାକୁ ଆଣିଛନ୍ତି କି? ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ ଆଫ୍ଟର ଡେଥ୍, ମରଣ ପରେ ଯେଉଁ ଜୀବନ ଆମେ କାଟିବା। ଜନ୍ ବୁର୍କେ ବୋଲିକି ଜଣେ ପ୍ରଭୁଙ୍କର ଦାସ, ସେ ପାଷ୍ଟର ଏବଂ author of the book Imagine Heaven, ସ୍ୱର୍ଗ ବିଷୟରେ ଯେଉଁ ଚିନ୍ତା ସେ ବିଷୟରେ ସେ ଲେଖିଛନ୍ତି। ସ୍ୱର୍ଗ ବିଷୟରେ ଯେଉଁ ଚିନ୍ତା ସେ କରନ୍ତି ସେ ବିଷୟରେ ସେ ଲେଖିଛନ୍ତି। ଆଉ ସ୍ୱର୍ଗ ବିଷୟରେ କିଛି ତଥ୍ୟ ବାଇବଲରେ ଉଲ୍ଲେଖ କରାଯାଇଛି। ଆମେ କିଛି ତଥ୍ୟ ପାଇପାରୁଛୁ, ହୁଏତ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱର୍ଗ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ କିଛି ତଥ୍ୟ ଆମେ ପାଇପାରୁଛୁ। Heaven is vast, ସ୍ୱର୍ଗ ଅସୀମିତ ଅଟେ, ସେ ବିଶାଳ ଅଟେ ଆଜ୍ଞା। ସ୍ୱର୍ଗ ଏତେ ବଡ଼ ସ୍ୱର୍ଗ ପରମେଶ୍ୱର ତିଆରି କରିଛନ୍ତି, ଆଉ ସେଠାରେ ଓନ୍ଲି ପବିତ୍ର ଲୋକମାନେ ଅଛନ୍ତି। ଆଉ ପ୍ରଭୁଙ୍କର ପ୍ରତିଜ୍ଞା ଯେ ସେ ତାଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ସ୍ୱର୍ଗକୁ ନେଇଯିବେ। ତ ଆଜି ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଅଳ୍ପ ସମୟରେ ଆପଣମାନଙ୍କୁ ଭଲ ସୁନ୍ଦର ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆମେ ଦେଖିବା ସ୍ୱର୍ଗ ଏକ ନ୍ୟାଚୁରାଲ ସିନ୍, ଏକ ପ୍ରାକୃତିକ ଦୃଶ୍ୟ ଅଟେ ଆଜ୍ଞା। ସ୍ୱର୍ଗ ଏକ ପ୍ରାକୃତିକ ଦୃଶ୍ୟ ଅଟେ, ଯାହା ଗୀତ ସଂହିତା 65 ଅଧ୍ୟାୟରେ ଆମେ ଦେଖିପାରୁଛୁ। ଆଉ ସେ ପ୍ରାକୃତିକ ବିଷୟ ସବୁ ସେଠାରେ ଆମେ ଦେଖିପାରୁଛୁ। ପାଣି, ପବନ, ଝରଣା, ସମୁଦ୍ର ଇତ୍ୟାଦି ଆମେ ସ୍ୱର୍ଗରେ ଦେଖିପାରିବା ଆଜ୍ଞା। ଯେହେତୁ ପୃଥିବୀକୁ ସେ ଏମିତି ସଜେଇଲେ, ଆଉ ନୂତନ ପୃଥିବୀ ଆଉ ନୂତନ ଆକାଶମଣ୍ଡଳ ମଧ୍ୟ ପ୍ରଭୁ କରିବା ପାଇଁ ଯାଉଛନ୍ତି, ସେଠାରେ ମଧ୍ୟ ଏ ପ୍ରକାର ପରିବେଶ ପ୍ରଭୁ ଦେଇଛନ୍ତି। ଆପଣ ଘରେ ଥାଇକି ପଢ଼ନ୍ତୁ ଗୀତ ସଂହିତା 65 ଅଧ୍ୟାୟ। ଏହି ବିଷୟକୁ ମୁଁ ଏଠାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ପ୍ରଭୁ ପରମେଶ୍ୱର ଏ ପୃଥିବୀକୁ କି ପ୍ରକାର ସଜେଇଛନ୍ତି, ଆଉ ପୃଥିବୀରେ କ'ଣ କ'ଣ ଅଛି, ଆଉ ପ୍ରଭୁଙ୍କର ପ୍ରଶଂସା ବର୍ଣ୍ଣନା କରୁଛି, ଆମେ ସେଟା ଦେଖିପାରିବା। କିନ୍ତୁ ଆମେ ପ୍ରଥମ ବିଷୟ ଆମେ ଦେଖିବା, a city in the sky, ଆକାଶରେ ଏକ ନଗର, ସ୍ୱର୍ଗ ରାଜ୍ୟ। ସେଇ ଉର୍ଦ୍ଧ୍ୱସ୍ଥ ରାଜ୍ୟ ଉପରେ, ସେଇ ନଗର ଉପରେ ଆମେ ଟିକେ ଚିନ୍ତା କରିବା, ଯାହା ପ୍ରକାଶିତ 21 ତାର 1 ପଦରେ ଲେଖା ଅଛି, 2 ପଦରେ ଲେଖା ଅଛି।
ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର
ପୃଥିବୀ ଦେଖିଲି।
ଦେଖିଲି।
କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ଲୋପ ପାଇଥିଲା।
ପୁଣି ସମୁଦ୍ର ଆଉ ନଥିଲା।
ସମୁଦ୍ର ଆଉ ନଥିଲା।
ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜ୍ଜିତା
ପୁଣି ମୁଁ ପବିତ୍ର ନଗରୀ ପଢ଼ି ଚାଲ, ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜ୍ଜିତା ହୋଇ
କନ୍ୟାର ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି।
ଆମେ ଏଟା ଦେଖିପାରୁଛୁ, ପୁରାତନ ଆକାଶମଣ୍ଡଳ, ପୁରାତନ ପୃଥିବୀ ଲୋପ ପାଇଛି, ଆଉ ଦେଖ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ହୋଇଅଛି ଆଜ୍ଞା। ଏ ନୂତନ ପୃଥିବୀ କି ପ୍ରକାର ପରମେଶ୍ୱର ସଜେଇଛନ୍ତି, ଆପଣ ଟିକେ ଚିନ୍ତା କରିଛନ୍ତି କେବେ? ଭାବୁଛନ୍ତି ସେଇ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳେ ଏମିତି ପ୍ରକାର ଆମେ ଫୁଲ ବା ବଗିଚାରେ ଫୁଲ, ବହୁତ ଫୁଲ ଥିବ, ବଗିଚାକୁ ସଜେଇଥିବେ, ଆହୁରି ଝରଣା ଥିବ, ନଦୀ ଥିବ, ସମୁଦ୍ର ଥିବ, ଏ ପ୍ରକାର ବିଷୟ ଆପଣ କେବେ ଭାବିଛନ୍ତି ସେଠି ଅଛି କି ବୋଲି? ଆଜ୍ଞା, ସେଠି ନିଶ୍ଚୟ ଅଛି ଆଜ୍ଞା। ଆମେ ବିଶ୍ୱାସ କରୁଛୁ, ଜନ୍ ବୁର୍କେ ବୋଲିକି ତାଙ୍କ ପୁସ୍ତକରେ ସେ ଲେଖିଛନ୍ତି, ଆଉ ସେ ବିଶ୍ୱାସ କରୁଛନ୍ତି ଯେ ଏହି ପ୍ରକାର ପ୍ରାକୃତିକ ବିଷୟ ସେଠାରେ ଅଛି। ଖାଲି ତାହା ସୁନ୍ଦରତା ନୁହେଁ, ତାହା ଏକ ଜୀବନ୍ତ ଦୃଶ୍ୟ ଅଟେ ଆଜ୍ଞା।
ତାହା ଏକ ଜୀବନ୍ତ ଦୃଶ୍ୟ ଅଟେ, ଜୀବନ୍ତ ବିଷୟ ସବୁ ସେଠାରେ ଲେଖା ଅଛି। ତ ଆମେ ଦେଖିବା, ଏଟା ଲେଖା ଅଛି, ତାର 12ରୁ 21 ପଦ ଯାଇ ପଢ଼ିବା। ସେଠାରେ ଲେଖା ଅଛି, ଆକାଶ ମଣ୍ଡଳ ଅନେକ ପ୍ରକାର ମଣିରେ ସେ ପ୍ରଭୁ ପରମେଶ୍ୱର ତିଆରି କରିଛନ୍ତି। ଦ୍ୱାର ଗୁଡ଼ାକ, ଫାଉଣ୍ଡେସନ ଗୁଡ଼ାକ ପ୍ରଭୁ ମଣିରେ ତିଆରି କରିଛନ୍ତି। 12 ପଦରୁ ଠିକ ପଢ଼ିବା।
ତାହାର ଗୋଟିଏ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି। ସେଥିରେ 12 ଦ୍ୱାର। ସେହି ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନମାନଙ୍କ 12 ବଂଶର ନାମ ଲିଖିତ ପୂର୍ବରେ ତିନି ଦ୍ୱାର।
ଲିଖିତ ଅଛି। ପୂର୍ବରେ ତିନି ଦ୍ୱାର।
ଉତ୍ତରରେ ତିନି ଦ୍ୱାର, ଦକ୍ଷିଣରେ ତିନି ଦ୍ୱାର, ଓ ପଶ୍ଚିମରେ ତିନି ଦ୍ୱାର।
ଉତ୍ତରରେ ତିନି ଦ୍ୱାର। ଦକ୍ଷିଣରେ ତିନି ଦ୍ୱାର। ପଶ୍ଚିମରେ ତିନି ଦ୍ୱାର।
ସେହି ନଗରର ପ୍ରାଚୀରର 12 ଭିତ୍ତିମୂଳ।
12 ଭିତ୍ତିମୂଳ।
ସେହି ସବୁ ଉପରେ ମେଷ ଶାବକଙ୍କ 12 ପ୍ରେରିତ ମାନଙ୍କ 12 ନାମ ଲିଖିତ ଅଛି।
ଅଛି।
ଯେ ମୋ ସହିତ କଥା କହୁଥିଲେ, ତାହାଙ୍କ ହସ୍ତରେ ନଗରୀ, ତାହାର ଦ୍ୱାର ସମୂହ ଓ ପ୍ରାଚୀର ମାପ କରିବା ନିମନ୍ତେ ଗୋଟିଏ ସୁବର୍ଣ୍ଣ ପରିମାପକ ନଳ ଥିଲା।
ନଳ ଥିଲା।
ନଗରଟି ଚତୁଷ୍କୋଣ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥର ସମାନ। ସେ ସେହି ନଳରେ ନଗରୀକୁ ମାପନ୍ତେ 12,000 ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ପରେ ସେ ସେଥିର ପ୍ରାଚୀର ମାପନ୍ତେ ତାହା ମନୁଷ୍ୟର ପରିମାଣ ଅନୁସାରେ 144 ହାତ ହେଲା। ଦୂତ ହିଁ ତାହା ପରିମାଣ ଅନୁସାରେ ମାପିଥିଲେ।
ମାପିଥିଲେ।
ସେହି ପ୍ରାଚୀରର ସୂର୍ଯ୍ୟକାନ୍ତ ମଣି ନିର୍ମିତ।
ଶୁଣନ୍ତୁ, ସେଇ ପ୍ରାଚୀର ସୂର୍ଯ୍ୟକାନ୍ତ ମଣି ନିର୍ମିତ।
ପୁଣି ନଗରୀଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ନଗରଟି ଶୁଦ୍ଧ ନିର୍ମଳ କାଚ ପରି
ସୁବର୍ଣ୍ଣ ନିର୍ମିତ।
ସୁବର୍ଣ୍ଣ ନିର୍ମିତ ଥିଲା।
ନଗରର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ।
ନଗରର ପ୍ରାଚୀରର ଭିତ୍ତିମୂଳ ସର୍ବ ପ୍ରକାର ବହୁମୂଲ୍ୟ ମଣିରେ ସେ ବିଭୂଷିତ କରିଛନ୍ତି।
ପ୍ରଥମ ଭିତ୍ତିମୂଳ ହୀରକର।
ଦେଖନ୍ତୁ, ପ୍ରଥମ ଭିତ୍ତିମୂଳ ହୀରକର।
ଦ୍ୱିତୀୟର ନୀଳକାନ୍ତ ମଣିର। ତୃତୀୟର ବୈଦୁର୍ଯ୍ୟ ମଣିର।
ବୈଦୁର୍ଯ୍ୟ ମଣିର।
ଚତୁର୍ଥ ମରକତ ମଣିର।
ଚତୁର୍ଥ ମରକତ ମଣିର।
ପଞ୍ଚମ ଫୁଲକ ମଣିର।
ଫୁଲକ ମଣିର।
ଷଷ୍ଠ ମାଣିକ୍ୟ ମଣିର।
ମାଣିକ୍ୟ ମଣିର।
ସପ୍ତମ ପୁଷ୍ପରାଗ ମଣିର।
ପୁଷ୍ପରାଗ ମଣିର।
ଅଷ୍ଟମ ଫିରୋଜ ନବମ ଗୋମେଦ ମଣିର।
ଫିରୋଜ ମଣିର। ଗୋମେଦକ ମଣିର।
ଦଶମ ଲସୁଣୀ ମଣିର।
ଲସୁଣୀୟ ମଣିର।
ଏକାଦଶ ଇନ୍ଦ୍ରିୟ ନୀଳ ମଣିର।
ଇନ୍ଦ୍ରନୀଳ ମଣିର।
ଓ ଦ୍ୱାଦଶ ସୁଗନ୍ଧ ମଣିର।
ସୁଗନ୍ଧ ମଣିର। ଏ 12ଟା ମଣିରେ ସ୍ୱର୍ଗର ପ୍ରାଚୀର ଏବଂ ଫାଉଣ୍ଡେସନ ବା ଭିତ୍ତିମୂଳ ପ୍ରଭୁ ସ୍ଥାପନ କରିଛନ୍ତି। ସ୍ୱର୍ଗ ଏତେ ସୁନ୍ଦର ଯେ କହିଲେ ନ ସରି। ଆଉ ତହିଁର ଫ୍ଲୋର ସ୍ୱଚ୍ଛ କାଚ ପରି, ସେଇ ସୁବର୍ଣ୍ଣ କାଚ ପରି ସେ କ'ଣ କରିଛନ୍ତି? ତାଙ୍କୁ ମଣ୍ଡିତ କରିଛନ୍ତି ଆଜ୍ଞା। ଏତେ ସୁନ୍ଦର ସ୍ୱର୍ଗ ସେ ବନେଇଛନ୍ତି। ସ୍ୱର୍ଗ ସେ ପ୍ରକାର ଅଛି। ଆମେ ଟିକେ ସୁନା ଆମେ ପାଇପାରୁନୁ, ଅତି ଯତ୍ନରେ ରଖୁଛୁ ଆମେ। ଆମ ଜୀବନରେ ସୁନା ମଧ୍ୟ ଉପଭୋଗ କରିବା ପାଇଁ ମିଳୁନାହିଁ। କିନ୍ତୁ ଆଜ୍ଞା, ସୁନାର ପିଣ୍ଡାରେ ଆପଣମାନେ ଆପଣଙ୍କର ପାଦ ସେଠାରେ ପଡ଼ିବ। ଆଉ ଦେଖନ୍ତୁ, ଏଇ ମଣି ଆମେ ଭଲ ହୀରା, ଅରିଜିନାଲ ହୀରା ଟିକେ ଆମେ ଦେଖିନାହୁଁ, କିନ୍ତୁ ଏହି ମଣିରେ, ଏତେ ମଣି, 12ଟି ମଣିରେ ସ୍ୱର୍ଗ ରାଜ୍ୟ ତିଆରି ହେଇଛି ଆଜ୍ଞା। ଆପଣଙ୍କ ଗୃହ କି ପ୍ରକାର ଥିବ ସ୍ୱର୍ଗରେ, ଆପଣ ଟିକେ ଚିନ୍ତା କରନ୍ତୁ। ଏଭଳି ଏତେ ସୁନ୍ଦର ଭାବରେ ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀକୁ ପ୍ରଭୁ ସଜାଇ ଅଛନ୍ତି। ଆଉ ତାହାଙ୍କଠାରେ ବିଶ୍ୱାସ କରିଥିବା, ଧର୍ମ ଜୀବନ, ପବିତ୍ର ଜୀବନ କାଟୁଥିବା ଲୋକମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି। ଏହି ରାଜ୍ୟ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆଜ୍ଞା। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ମୁଁ କହିବା ପାଇଁ ଚାହେଁ, A city in the sky, ଆକାଶରେ ଏକ ନଗର ସେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଆଜ୍ଞା। ଆମେ ପଢ଼ିବା, ଆଉ ସେଇଠାରେ ମଧ୍ୟ ଜଳ ମଧ୍ୟ ଅଛି, ଏ ବଡି ଅଫ୍ ୱାଟର ଆମେ ଦେଖିପାରୁଛୁ, ଯାହା ପ୍ରକାଶିତ 22 ତାର 1 ପଦରେ ଲେଖା ଅଛି।
ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ।
ଦେଖାଇଲେ।
ତାହା ସ୍ଫଟିକ ସଦୃଶ
ତାହା ସ୍ଫଟିକ ସଦୃଶ ଉଜ୍ଜଳ।
ଉଜ୍ଜଳ। ପୁଣି ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି।
ହେଉଅଛି। ଦେଖନ୍ତୁ, ସେଠାରେ ମଧ୍ୟ ଆମେ ଦେଖିପାରୁଛୁ ଆଜ୍ଞା, ନଦୀ, ସମୁଦ୍ର ଈଶ୍ୱରଙ୍କ ସିଂହାସନ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ଆମେ ସେଠାରେ ସବୁ କିଛି ପାଇପାରିବା ଆଜ୍ଞା। ପ୍ରଭୁ ଆମମାନଙ୍କ ପାଇଁ ସବୁ କିଛି ସେଠାରେ ଆୟୋଜନ କରିଛନ୍ତି। ଆମେ ଭାବୁଛୁ ଆମ ପାଇଁ ସେଠାରେ କିଛି ନାହିଁ, କେବଳ ଘର ବନେଇଛ। ନାଇଁ, ଆମେ ସେଠାରେ ମଧ୍ୟ ମାନେ ସୁନ୍ଦରତା, ଏଇ ପ୍ରାକୃତିକ ସୁନ୍ଦରତାକୁ ଆମେ ଉପଭୋଗ କରିପାରିବା। ତ ଆମେ ପଢ଼ିବା, a place of other worldly light, ଅନ୍ୟ ସାଂସାରିକ ଆଲୋକର ସ୍ଥାନ ଅଟେ ତାହା। ଅନ୍ୟ ଆତ୍ମିକ ଯୁଗର ବା ଆତ୍ମିକ ପୃଥିବୀର, ଆଧ୍ୟାତ୍ମିକ ପୃଥିବୀର ଆଲୋକର ସ୍ଥାନ ଅଟେ ଆଜ୍ଞା ତାହା। ସେଠାର ଆଲୋକ ହିଁ ଆଲୋକ, ଏ ସୂର୍ଯ୍ୟ ଚନ୍ଦ୍ରର ଆଲୋକ ନୁହେଁ। ପ୍ରଭୁ ସ୍ପେଶାଲ ଆଲୋକ ସେଠାରେ ବନେଇଛନ୍ତି, ଯାହା ଯିଶାଇୟ 60 ତାର 19 ପଦରେ ଆମେ ପଢ଼ିଲେ ଆମେ ଦେଖିପାରୁଛୁ।
ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ।
ଦିବସରେ ସୂର୍ଯ୍ୟ, ଏଠି ଆମେ ଯେମିତି ଦେଖୁଛେ ପୃଥିବୀରେ, ସେମିତି ଜ୍ୟୋତି ଆଉ ନହିବ।
କିଅବା ଆଲୁଅ ନିମନ୍ତେ ଚନ୍ଦ୍ର ତୁମ୍ଭକୁ ଜ୍ୟୋତ୍ସ୍ନା ଦେବ
ଆଲୁଅ ନିମନ୍ତେ ଚନ୍ଦ୍ର ତୁମ୍ଭକୁ ଜ୍ୟୋତ୍ସ୍ନା ଦେବ ନାହିଁ।
ମାତ୍ର ସଦାପ୍ରଭୁ ତୁମ୍ଭ ପ୍ରତି ଅନନ୍ତ କାଳ ସ୍ଥାୟୀ ଜ୍ୟୋତି
ସଦାପ୍ରଭୁ ତୁମ୍ଭ ପ୍ରତି ଅନନ୍ତ କାଳ ସ୍ଥାୟୀ ଜ୍ୟୋତି
ଓ ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ ହେବେ।
ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ ହେବେ। ସେଠାରେ ଆଉ କୌଣସି ସୂର୍ଯ୍ୟ, ଚନ୍ଦ୍ର, ଏ ତାରା, ନକ୍ଷତ୍ର ଗଣ ଆଉ କିଛି ଦେଖାଯିବେ ନାହିଁ। ପରମେଶ୍ୱର ହିଁ ସେଥିର ଜ୍ୟୋତି ସ୍ୱରୂପ। ପ୍ରକାଶିତ 21 ତାର 23 ପଦରେ ମଧ୍ୟ ଲେଖା ଅଛି, God is light. ପଢନ୍ତୁ।
ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ।
ପ୍ରୟୋଜନ ନାହିଁ ଆଜ୍ଞା। ସେଇ ନଗରରେ, ଯେଉଁ ନଗର ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ ବନାଇଛନ୍ତି, ସେ ନୂତନ ଆକାଶ ସେ ନୂତନ ପୃଥିବୀ, ସେଇ ସ୍ଥାନରେ ସୂର୍ଯ୍ୟ ଚନ୍ଦ୍ରର ପ୍ରୟୋଜନ ନାହିଁ ଆଜ୍ଞା। କୌଣସି ଲାଇଟ୍ର ପ୍ରୟୋଜନ ନାହିଁ, କୌଣସି କରେଣ୍ଟର ପ୍ରୟୋଜନ ନାହିଁ କି ସୂର୍ଯ୍ୟ ଚନ୍ଦ୍ରର ପ୍ରୟୋଜନ ନାହିଁ ଆଜ୍ଞା। ତାରା ନକ୍ଷତ୍ର ଗଣର ମଧ୍ୟ ପ୍ରୟୋଜନ ନାହିଁ।
କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ।
ଈଶ୍ୱରଙ୍କର ଗୌରବ, ପ୍ରତାପ, ଗୌରବ ତାହାଙ୍କୁ ଆଲୋକିତ କରେ।
ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ।
ମେଷ ଶାବକ ହିଁ, ଯୀଶୁ ହିଁ ସେଠିର ପ୍ରଦୀପ ସ୍ୱରୂପ ଆଜ୍ଞା। ସେଟାର ଅନ୍ଧକାର ଆଉ ନାହିଁ। ଦିବାରାତ୍ର, ଦିବାରାତ୍ର କହୁଛୁ, ଆଉ ଦିବାରାତ୍ର ଆଉ ବୋଲିବା କିଛି ବିଷୟ ନାହିଁ। ସେଟାର ଆଲୋକ ହିଁ ଆଲୋକ ଦେଖାଯିବ ଆଉ ସେଠିର ପ୍ରଦୀପ ସ୍ୱରୂପ ମେଷ ଶାବକ ଅଟନ୍ତି ଆଜ୍ଞା। ସେ ପ୍ରକାର ଏକ ନଗର ପ୍ରଭୁ ଆମମାନଙ୍କୁ ତିଆରି କରିଛନ୍ତି। ଦେଖନ୍ତୁ, ସ୍ୱର୍ଗ କି ପ୍ରକାର ଅଛି ଦେଖନ୍ତୁ। ଆମେ ଅଳ୍ପ ବିଷୟ ହିଁ ବାଇବଲ ଆମମାନଙ୍କୁ ପ୍ରମାଣିତ କରେ, କିନ୍ତୁ ଆମେ ଶେଷ ବିଷୟ ଶୁଣିବା, ଏ ରିୟୁନିୟନ ପ୍ଲେସ୍, ପୁନର୍ମିଳନର ସ୍ଥାନ ଆଜ୍ଞା। ଆଜି ଆପଣମାନଙ୍କର ଆତ୍ମୀୟମାନଙ୍କୁ ହରାଇ ଦେଇଛନ୍ତି, ଭାବୁଛନ୍ତି ମୋର ଆତ୍ମୀୟମାନଙ୍କୁ ମୁଁ କେମିତି ଦେଖା କରିବି, ତାଙ୍କ ସହିତ ଆଉ ପୁନର୍ବାର ମୁଁ ମିଳିମିଶି ପାରିବି କି ନାହିଁ ସ୍ୱର୍ଗକୁ ଗଲା ପରେ, ଆଉ ଗୋଟେ ଜନ୍ମରେ ଆମେ ଯେତେବେଳେ ସେଇ ରାଜ୍ୟକୁ ଯିବା, ସେଇ ରାଜ୍ୟରେ ଆମେମାନେ ପୁନର୍ମିଳନ ହେଇପାରିବା କି ନାହିଁ, ଆମେ ସେ ପ୍ରକାର ଭାବିଛୁ। କିନ୍ତୁ ଆଜ୍ଞା, ତାହା ଏକ ପୁନର୍ମିଳନ ଜାଗା। ଆପଣଙ୍କର ଆତ୍ମୀୟମାନଙ୍କୁ ଯେଉଁମାନଙ୍କୁ ହରେଇଛନ୍ତି, ଆପଣମାନେ ଯାଇକି ସେଇ ରାଜ୍ୟରେ ତାଙ୍କୁ ମଧ୍ୟ ଆପଣମାନେ ଦେଖିପାରିବେ। ଆମମାନେ ପଢ଼ିବା ଲୂକ 16:9 ପଦ ଟିକେ ପଢ଼ିବା। ସେଠାରେ ମଧ୍ୟ ଆମେ କେମିତି ରିୟୁନିୟନ ହେଇପାରିବା, ପୁନର୍ମିଳନ ହେଇପାରିବା, ସେ ବିଷୟରେ ଲେଖା ଅଛି।
ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି,
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି,
ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ।
କର, ଯେପରି ତାହା ଶେଷ ହେଲେ ଦେଖନ୍ତୁ, ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଏଠି ଗୋଟେ ନାଟ ହାଟ ବଜାର ଶେଷ ସମାପ୍ତ ହେଇଗଲା ପରେ ଆମମାନଙ୍କୁ ସେମାନେ କ'ଣ କରିବେ? ନିତ୍ୟସ୍ଥାୟୀ ସେହି ବାସସ୍ଥାନରେ, ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ଗ୍ରହଣ କରିବେ। ମାନେ କ'ଣ? ଆମମାନେ ପୁନର୍ମିଳନ ହେବା, ସେଠାରେ ରିୟୁନିୟନ ହେଇଯିବା ଆଜ୍ଞା, ଆଉ ଥରେ ପୁନର୍ମିଳନ ହେବା। ସ୍ୱର୍ଗ ଏ ପ୍ରକାର ଏକ ସ୍ଥାନ ଅଟେ। ତେବେ ମୁଁ ଚିନ୍ତା କରୁଛି, ସ୍ୱର୍ଗ କି ପ୍ରକାର ସ୍ଥାନ? ଆଜି ଆମେ କିଛି ବିଷୟ ଜାଣିପାରିଛୁ। ଆଗାମୀ ଦିନମାନଙ୍କ ମଧ୍ୟରେ ଯଦି ପ୍ରଭୁ ଦୟା କଲେ ଆଉ କିଛି ବିଷୟ, ନୂଆ ବିଷୟ ଆଣିକି ଆପଣମାନଙ୍କ ଠାରେ ଆମେ ପ୍ରକାଶ କରିବୁ ବୋଲି ଆମେ ଚିନ୍ତା କରିଛୁ। ପୁଣି ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।